ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅଧୀନ ନିମପଲ୍ଲୀ ବଞ୍ଜରର ମହିଳା ଚାଷୀମାନେ ଟମାଟୋ ଚାଷ କରି ଲକ୍ଷପତି ହୋଇଛନ୍ତି। ଚଳିତ ବର୍ଷ ଅତ୍ୟାଧୁନିକ ପ୍ରଣାଳୀରେ କାବେରୀ ବିହନ ବୁଣିଥିଲେ, ଯାହା ଆଜି ସୁନାର ଫସଲ ଦେଇଛି। ଗୋଟାଏ ଗୋଟାଏ ଗଛରେ 25ରୁ 30ଟି ଲେଖାଏଁ ଟମାଟୋ ଫଳିଥିବା ଦେଖିବାକୁ ମିଳିଛି। ଯଦି ବଜାରରେ ଟମାଟୋର ଦର ଅଧିକ ରୁହେ, ତାହେଲେ ସେମାନେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି। ଏହି ଗ୍ରାମରେ ରହୁଥିବା ଲୋକେ ପରିବାର ଓ ଧାନ ଚାଷ କରି ନିଜର ଜୀବିକା ପ୍ରତିପୋଷଣ କରିଥାନ୍ତି। ଏଠାକାର ମହିଳାମାନେ ଖୁବ୍ ପରିଶ୍ରମୀ। ସକାଳୁ ଉଠି ନିଜ ଟମାଟୋ କ୍ଷେତକୁ ଯାଆନ୍ତି। ସେଠାରେ ବିହନ ବୁଣିବା ଠାରୁ ଆରମ୍ଭ କରି ପାଣି ମଡ଼ାଇବା ପର୍ଯ୍ୟନ୍ତ ସବୁକିଛି କରନ୍ତି। ବର୍ତ୍ତମାନ ସମୟରେ ଟମାଟୋର ଅମଳ ସମୟ, ସେଥିଲାଗି ମହିଳାମାନେ ନିଜ ନିଜ ଚାଷ ଜମିରେ ଟମାଟୋ ତୋଳିବାରେ ଲାଗିଛନ୍ତି। ପୂର୍ବରୁ ବଜାରରେ ଟମାଟୋର ଦର ଭଲ ଥିଲା, କିନ୍ତୁ ଏବେ ପ୍ରଚୁର ମାତ୍ରାରେ ଅମଳ ହେଉଥିବାରୁ ବଜାରକୁ ନେଲେ ବି ବିକ୍ରି ହେଉନି। କମ୍ ଦରରେ ବିକ୍ରି ହେଉଥିବା କହିଛନ୍ତି ମହିଳାମାନେ। ସେପଟେ ଏହି କାର୍ଯ୍ୟରେ ପୁରୁଷମାନେ ମଧ୍ୟ ସେମାନଙ୍କୁ ସହଯୋଗ କରୁଛନ୍ତି।
ଆସନ୍ତା ବର୍ଷ ଯାହା ଫଳ ଥିଲା, ଏ ବର୍ଷ କାବେରୀ ବିହନ ଆମର ଆସିଛି। ଆଉ 5-6 ବର୍ଷ ହେଲା ଯେଉଁ ବିହନ ମାନେ ଆମେ ଲଗେଇଥିଲୁ, ସେ ବିହନ ମାନେ କିଛି ଫଳ ନଥିଲା। ଆଉ ଏ ବର୍ଷ କାବେରୀ ବିହନ ବହୁତ ଫଳ ଦେଇଛି, ମୂଲ୍ୟବାନ ବି ଚାଷୀକି ଦେଖେଇଛି ଆଉ ଯୋଗେଇ ଦେଇଛି ସବୁ। ଏ ବର୍ଷ ମାର୍କେଟରେ ସେମିତି ନାହିଁ। ଏ ବର୍ଷ ଲାଭ ପାଉ ଆମେ କିଛି ଇଏ ହେଲେ ବିକିଲେ ହେଲେ 2 ଲକ୍ଷ ଲକ୍ଷେ ଭିତରେ, 60 ଲକ୍ଷେ ଭିତରେ ବି ପାଇବୁ ଆମେ ବୋଲି ଆଶା କରୁଛୁ।
ବର୍ଷ ଏ ଟମାଟୋ ତ କଲେ ସବୁ ଫଳିବ, ଲାଭ ହେବ। ଏ ବର୍ଷ ତ କ୍ଷତି ଦେଖୁଛ। ଆଉ ଏବେ ତୋଳିଲାକୁ ରେଟ୍ କମିଲା, ଏବେ ତୋଳିଲାକୁ ଲାଭ ନାହିଁ କିଛି, ଯେତେବେଳେ ଏବେ ବର୍ଷାରେ ସବୁ କ୍ଷତି ହେଲା।
ବର୍ତ୍ତମାନ ସମୟରେ ଯେତିକି ପରିମାଣରେ ଟମାଟୋ ଗଛରେ ଆସିଛି, ଯଦି ଉଚିତ ଦରରେ ବିକ୍ରି ହେବ ତାହେଲେ 60,000ରୁ 1 ଲକ୍ଷ ଟଙ୍କା ଲାଭ ହେବ ବୋଲି ସେମାନେ ଆଶା ବାନ୍ଧି ବସିଛନ୍ତି। ସୋରଡ଼ାରୁ ଲୋକନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।